ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ସାହିତ୍ୟର ପ୍ରଥମ ଗଦ୍ୟ ବନବାଣୀ, ଯାହାର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ମୋତେ କିଛି କହିବାକୁ ପଡ଼ିବ ତାହା ମୁଁ ଭାବୁନାହିଁ, କାରଣ ଓଡ଼ିଶାର ମାଟି, ପାଣି, ପବନ ଗୋପବନ୍ଧୁ ଦାସଙ୍କ ପାଖରେ ଋଣୀ। ଗୋପବନ୍ଧୁ ଦାସଙ୍କ ବିଷୟରେ କହିବା ପୂର୍ବରୁ ମୁଁ କେବଳ ଏତିକି କହିବି ଯେ ଓଡ଼ିଶାରେ ବନ୍ୟା ଆସିଲେ ଆମେ ପ୍ରଥମେ ସେଇ ବରପୁତ୍ର ଗୋପବନ୍ଧୁ ଦାସଙ୍କ ବିଷୟରେ ମନେ ପକାଉ, କାରଣ ସମୟ ଥିଲା ବନ୍ୟା ଆସିଲେ ବନ୍ୟା ପ୍ରପୀଡ଼ିତଙ୍କୁ ଗୋପବନ୍ଧୁ ଦାସ ଯାଇ ଘରେ ଘରେ କିଭଳି ଭାବରେ ସେମାନଙ୍କର ସେବା କରୁଥିଲେ, ହଇଜା ହେଲେ ସେମାନଙ୍କର ସେବା କରୁଥିଲେ, ତାଙ୍କୁ ଖାଦ୍ୟ ଯୋଗାଉଥିଲେ। ତାଙ୍କର ଏଭଳି ନିସ୍ୱାର୍ଥପର ସେବା ବିଷୟରେ ଓଡ଼ିଶାର ମାଟି, ପାଣି, ପବନ ଭଲ ଭାବରେ ପରିଚିତ। ତେଣୁ ତାଙ୍କ ପରିଚୟ ଦେବାର ଧୃଷ୍ଟତା ମୁଁ ଆଦୌ କରିବି ନାହିଁ। କେବଳ ଏତିକି ଜଣାଇ ଦେବାକୁ ଚାହିଁବି ଯେ ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ ଏବଂ ଜଣେ ସଫଳ ସାହିତ୍ୟିକ ମଧ୍ୟ ଥିଲେ, କବି ମଧ୍ୟ ଥିଲେ, ରାଜନୈତିକ ନେତା ମଧ୍ୟ ଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଅନୁସରଣକୁ ଅନୁସରଣ କରୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଅନେକ ବାର ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ତାଙ୍କର ଏବଂ ସବୁଠାରୁ ବଡ଼ କଥା ହେଲା, ସେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ସମାଜ ଦୈନିକ ସମ୍ବାଦପତ୍ରର ପ୍ରତିଷ୍ଠାତା। ସତ୍ୟବାଦୀ ବନ ବିଦ୍ୟାଳୟ ଆମେ ଜାଣିଛେ, ସେ ସମୟରେ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃତ୍ୱ ନେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ସେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ଏବଂ ସତ୍ୟବାଦୀ ପତ୍ରିକା ଏବଂ ସମାଜର ମଧ୍ୟ ପ୍ରତିଷ୍ଠାତା ସେ ଥିଲେ। ଉତ୍କଳମଣି ତାଙ୍କୁ ନାମରେ ସମସ୍ତେ ଜାଣନ୍ତି। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଆଦି ତାଙ୍କର ରଚନାବଳୀ। ସେ ଅନେକ କବିତା ଏବଂ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ସେଇ ପ୍ରବନ୍ଧମାନଙ୍କ ଭିତରୁ ଗୋଟିଏ ହେଉଛି ବନବାଣୀ। ଆଜି ଆମେ ପଢ଼ିବା ସେଇ ପ୍ରବନ୍ଧଟିରେ, ବନବାଣୀ ପ୍ରବନ୍ଧରେ ଦେଖିବା ସେ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ପ୍ରଥମେ ସେ କହୁଛନ୍ତି ଯେ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତୀୟ ସଭ୍ୟତାର କେନ୍ଦ୍ର ହେଉଛି ଅରଣ୍ୟ। ଅରଣ୍ୟରେ ହିଁ ଗଢ଼ି ଉଠିଛି ବା ଜନ୍ମ ନେଇଛି ଭାରତ। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ହେଲା, ପାଶ୍ଚାତ୍ୟ ଦେଶରେ ତାଙ୍କର ପ୍ରତିଭାଶାଳୀ ବ୍ୟକ୍ତିମାନେ, ପାଶ୍ଚାତ୍ୟ ଦେଶରେ ଯେତିକି ଯେଉଁମାନେ ସବୁ ପ୍ରତିଭାଶାଳୀ ବ୍ୟକ୍ତି ଥିଲେ, ସେମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଆମେ ଜାଣିଛେ, ଆମର ପ୍ରାଚୀନ ଭାରତୀୟ ସଭ୍ୟତାରେ ମୁନି ଋଷିମାନେ ନିଜର ସାଧନା କ୍ଷେତ୍ରକୁ ମୁଖ୍ୟତଃ ଅରଣ୍ୟ ଭାବରେ ଅରଣ୍ୟକୁ ବାଛି ନେଇଥିଲେ। ଅରଣ୍ୟରେ ରହି ସେମାନେ ସାଧନା କରୁଥିଲେ, ତପସ୍ୟା କରୁଥିଲେ ଏବଂ ଯଜ୍ଞ କରୁଥିଲେ ଏବଂ ଗୁରୁକୁଳାଶ୍ରମ ସବୁ ଅରଣ୍ୟରେ ହିଁ କରାହେଇଥିଲା। ଆଶ୍ରମ ସବୁ କରାହେଇଥିଲା, ପିଲାମାନଙ୍କୁ ରଖି ସେଠି ପାଠ ପଢ଼ଉଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାରତୀୟ ସଭ୍ୟତାର ମୂଳ ଭିତ୍ତି ଆମେ ଯାହାକୁ ପାଉଛେ, ସେ ସମସ୍ତର ଆବିର୍ଭାବ କେଉଁଠି ହେଇଥିଲା ନା ବନ ପ୍ରଦେଶରେ, ଜଙ୍ଗଲରେ ହିଁ ହେଇଥିଲା ସେ ସବୁର ଆବିର୍ଭାବ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା ଏବଂ ତା'ର ଅଧିଷ୍ଠାନ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ତେବେ ମୁଁ ଯେମିତି କହୁଥିଲି, ସବୁ ଗୁରୁକୁଳାଶ୍ରମ ସବୁ ଅରଣ୍ୟରେ ଗଢ଼ି ଉଠିଥିଲା। ସେମାନେ ଆଶ୍ରମମାନ ସବୁ ଅରଣ୍ୟରେ କରିଥିଲେ ମୁନି ଋଷିମାନେ ଏବଂ ସେଇଠି ପିଲାମାନେ ରହି ପାଠ ପଢ଼ୁଥିଲେ। ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଭାରତୀୟ ସନ୍ତାନମାନେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଖାଲି ପିଲାମାନେ ନୁହଁ, ଭାରତୀୟ ପିଲାମାନେ, ଭାରତୀୟ ସନ୍ତାନମାନେ ହିଁ ନୁହଁ, ସେ କହୁଛନ୍ତି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ ଅରଣ୍ୟ। ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନାର ପୀଠ ଥିଲା। ହେଲା, ଯେଉଁ ମୁନି ଋଷିମାନଙ୍କୁ ନେଇ ଆମେ ଗର୍ବ କରୁଛେ, ଗର୍ବ ଅନୁଭବ କରୁଛେ, ସେ ମୁନି ଋଷିମାନଙ୍କର ସାଧନାର ମୁଖ୍ୟ ପୀଠ ଥିଲା ଅରଣ୍ୟ। ହେଲା, ଅରଣ୍ୟ ହିଁ ଥିଲା ସେମାନଙ୍କ ସାଧନାର ମୁଖ୍ୟ ପୀଠ। ହେଲା, ତେଣୁ ସେ କହୁଛନ୍ତି ଏବଂ କହୁଛନ୍ତି ଯେ ସେଠି ଆର୍ଯ୍ୟ ଋଷିମାନଙ୍କ ପାଦ ତଳେ ବସିକି ଭାରତୀୟ ସନ୍ତାନମାନେ ତାଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆହୁରି ସେ କହୁଛନ୍ତି, କେବଳ ଭାରତୀୟ ସନ୍ତାନ ନୁହଁ, ଭାରତୀୟ ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ଅବସ୍ଥାରେ ନିଜର ରାଜ୍ୟ ଲୋଭ, ଧନ ଲୋଭ ସବୁକିଛି ପରିତ୍ୟାଗ କରି ସେମାନେ ମୁନି ଋଷିଙ୍କ ଆଶ୍ରମକୁ ଚାଲି ଯାଉଥିଲେ ଏବଂ ସେଇଠାରେ ହିଁ ସେମାନେ ଶେଷ ଜୀବନ ଅତିବାହିତ କରୁଥିଲେ। ହେଲା, ଏହା ଥିଲା ଭାରତୀୟ ଅରଣ୍ୟର ଏହା ଥିଲା ମହିମା, ଯେଇଠି ମୁନି ଋଷିମାନେ ଏଇ ଅରଣ୍ୟକୁ ତାଙ୍କର ସାଧନାର ପୀଠ ଭାବରେ ବାଛି ନେଇଥିଲେ ଏବଂ ଭାରତୀୟ ସନ୍ତାନମାନେ ସେଇ ମୁନି ଋଷିଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ ସେଇ ଅରଣ୍ୟରେ ରହିକି। କେବଳ ମୁନି ଋଷି ଆଉ ଭାରତୀୟ ସନ୍ତାନମାନେ ନୁହଁ, ଭାରତୀୟ ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ସମୟରେ ନିଜର ସବୁ ଲୋଭ ମୋହ ତ୍ୟାଗ କରି, ଧନ ସମ୍ପଦ ସବୁକିଛି ତ୍ୟାଗ କରି ସେମାନେ କ'ଣ କରୁଥିଲେ? ଏଇ ଅରଣ୍ୟରେ ମୁନି ଋଷିମାନଙ୍କ ତରୁ ଛାୟା ତଳେ ତାଙ୍କରି ଆଶ୍ରମରେ ରହି ଶେଷ ଜୀବନ ଅତିବାହିତ କରୁଥିଲେ। ତେବେ ଭାରତୀୟ ଅରଣ୍ୟର ମହତ୍ତ୍ୱ ଆମେ ଏଇଥିରୁ ବୁଝିପାରୁଥିବା, ଭାରତୀୟ ଅରଣ୍ୟ କେତେ ମହାନ ଥିଲା ଏବଂ ସେଠି ସେ ସମସ୍ତଙ୍କୁ ଆଶ୍ରୟ ଦେଇଥିଲା। ମୁନି ଋଷି ହେଉ, ଭାରତୀୟ ସନ୍ତାନ ହେଉ, ରାଜା ମହାରାଜା ହେଉ, ସମସ୍ତଙ୍କୁ ଏଇ ଭାରତୀୟ ଅରଣ୍ୟ ଆଶ୍ରୟ ଦେଇଥିଲା। ତାପରେ କହୁଛନ୍ତି, ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ତେବେ କେବଳ ବାସ୍ତବ ଜୀବନରେ ନୁହଁ, ଭାରତୀୟ କାବ୍ୟ, ନାଟକ ସବୁଥିରେ ମଧ୍ୟ ଅରଣ୍ୟ, ଏ ଭାରତୀୟ ଅରଣ୍ୟ ନିଜର କାୟା ବିସ୍ତାର କରିଛି। କାୟା ବିସ୍ତାର କରିଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶରେ ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ହେଲା, ସେ କହୁଛନ୍ତି କେବଳ ଭାରତୀୟ ଅରଣ୍ୟ କେବଳ ମୁନି ଋଷିମାନଙ୍କର ସାଧନାର ପୀଠ ନଥିଲା, ଶିକ୍ଷା ପିଲାମାନଙ୍କର ଶିକ୍ଷାକ୍ଷେତ୍ର ନଥିଲା, ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳ ନଥିଲା। ଏଠି ଏଇ ଅରଣ୍ୟକୁ ନେଇ ଅନେକ ନାଟକ, ଅନେକ କାବ୍ୟ କବିତା କବିମାନେ, ନାଟ୍ୟକାରମାନେ ରଚନା କରିଥିଲେ, ଯେମିତି ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ।
ଏଥିରେ ଅରଣ୍ୟର ଯେଭଳି ଭାବରେ ବର୍ଣ୍ଣନା ସୁନ୍ଦର, ଯେଉଁ ସୁନ୍ଦର ବର୍ଣ୍ଣନା କରାଯାଇଛି, ସେଇ ବର୍ଣ୍ଣନା ଯୋଗୁଁ ହିଁ କବିମାନେ କବିତ୍ୱ ଲାଭ କରିପାରିଛନ୍ତି। କବିମାନେ ନିଜର ପୂର୍ଣ୍ଣ ପ୍ରାଣତା ହାସଲ କରିଛନ୍ତି। ଯଦି ଅରଣ୍ୟ ନଥାନ୍ତା, ତାହେଲେ ସେମାନେ କବିତ୍ୱ ପ୍ରାପ୍ତ କରିପାରିଥାନ୍ତେ କି ନା ସନ୍ଦେହ ବୋଲି ପ୍ରାବନ୍ଧିକ କହୁଛନ୍ତି। ବୁଝିହେଲା? ତାହେଲେ ଏଇ ଭାରତୀୟ ଅରଣ୍ୟ କବିମାନଙ୍କ ପାଇଁ ମଧ୍ୟ ଏକ ତାଙ୍କ ପ୍ରାଣ ପ୍ରତିଷ୍ଠାର ସ୍ଥଳୀ ମଧ୍ୟ ହେଇପାରିଛି। ତାଙ୍କ କବିତ୍ୱ ପ୍ରାପ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥଳ ହେଇପାରିଛି ଅରଣ୍ୟ, ଭାରତୀୟ ଅରଣ୍ୟ। ତେବେ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ତେବେ ଭାରତୀୟ ଭାବୁକମାନେ ସବୁବେଳେ ପ୍ରେରଣାର ଉତ୍ସ ଏଇ ବନ, ଭାରତୀୟ ଜଙ୍ଗଲ ବା ଭାରତୀୟ ଅରଣ୍ୟ ବୋଲି ମଧ୍ୟ ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ହେଲା, ଭାବୁକ ମାନେ ବା କବି, ଲେଖକ, ଗାଳ୍ପିକ, ନାଟ୍ୟକାରମାନଙ୍କ ପାଇଁ ଭାରତୀୟ ଜଙ୍ଗଲ ବା ଭାରତୀୟ ଅରଣ୍ୟ ଜଡ଼ ନୁହେଁ, ମୃତ ନୁହେଁ, ହଁ, ସେ ହେଉଛି ଜୀବନ୍ତ, ପ୍ରେରଣାର ଉତ୍ସ। ହେଲା, ସେମାନେ ପ୍ରକୃତି ସହିତ ଏଇ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ସେ କହୁଛନ୍ତି ଯେ ସେମାନେ ପ୍ରକୃତି ସହିତ ଏଇ ଯେଉଁ ଘନିଷ୍ଠ ମିଳନ, ପ୍ରକୃତି ସହିତ ତାଙ୍କର ଯେଉଁ ଘନିଷ୍ଠ ମିଳନ ଘଟାଇଛନ୍ତି, ତା ଦେହରେ ସେ ବିଶ୍ୱ ପ୍ରାଣରେ ନିଜ ପ୍ରାଣକୁ ଦେଖୁଛନ୍ତି। ଭାରତୀୟ କବିମାନେ, ଭାରତୀୟ ସୃଜନଶୀଳ ବ୍ୟକ୍ତିତ୍ୱମାନେ, ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣକୁ ଦେଖିଛନ୍ତି ଏବଂ ନିଜ ପ୍ରାଣରେ ବିଶ୍ୱର ପ୍ରାଣକୁ ଅନୁଭବ କରିଛନ୍ତି। ହେଲା, ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ସେ କହୁଛନ୍ତି ଯେ କାବ୍ୟ ମହାକାବ୍ୟମାନଙ୍କରେ ଆମେ ଯେଉଁ ଯେଉଁ ମହାପୁରୁଷମାନଙ୍କୁ ଦେଖିଛେ, ସେମାନେ ସମସ୍ତେ କ'ଣ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରିଛନ୍ତି। ଯେମିତି ଆମେ ରାମଚନ୍ଦ୍ରଙ୍କୁ ଦେଖିବା, 14 ବର୍ଷ ଅରଣ୍ୟରେ ସେ ବାସ କରିଛନ୍ତି। ଯେମିତି ଆମେ ପଞ୍ଚୁ ପାଣ୍ଡବଙ୍କୁ ଦେଖିବା, ସେମାନେ ବି ଅନେକ କାଳ ଜଙ୍ଗଲରେ ରହିଛନ୍ତି, ଅତିବାହିତ କରିଛନ୍ତି, ଅରଣ୍ୟରେ ଜୀବନ ଅତିବାହିତ କରିଛନ୍ତି। ତ ସେ କହୁଛନ୍ତି ଯେ ଯେଉଁ ମହାପୁରୁଷମାନଙ୍କୁ ଆମେ, ଯେଉଁମାନଙ୍କର ମହାନ ଚରିତ୍ର ଆମର ଆଦର୍ଶ ପାଲଟି ଯାଇଛି ଆଜି, ଯେଉଁ ପୌରାଣିକ ଚରିତ୍ରମାନେ, ସେମାନେ ମଧ୍ୟ ଅନେକ କାଳ ଜଙ୍ଗଲରେ ଅତିବାହିତ କରିଛନ୍ତି, ଏଇ ଅରଣ୍ୟରେ ବଞ୍ଚିଛନ୍ତି। ତେଣୁ ଅରଣ୍ୟରେ ଅତିବାହିତ କରିଛନ୍ତି ସେମାନେ ଦୀର୍ଘକାଳ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ସେ କହୁଛନ୍ତି, ରାମଚନ୍ଦ୍ର ଆସନରେ ବସିବା ପୂର୍ବରୁ 14 ବର୍ଷ ଅରଣ୍ୟରେ ରହି ଅନେକ ଦୁଃଖ ଭୋଗିଛନ୍ତି ଏବଂ ଜୀବନର ବାସ୍ତବ ସତ୍ୟକୁ ବୁଝିବାରେ ସକ୍ଷମ ହେଇଛନ୍ତି। ହେଲା, ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କୁ ଏଇଥିପାଇଁ ପଠେଇଥିଲେ ବାଲ୍ମୀକି, ତାଙ୍କୁ ଏଇଥିପାଇଁ ଜଙ୍ଗଲକୁ ପଠେଇଥିଲେ, ସିଏ ବାସ୍ତବ ଜୀବନର ଚିତ୍ର ଦେଖିକି ଆସନ୍ତୁ, ତାପରେ ହିଁ ଯାଇ ସେ ଠିକ୍ ଭାବରେ ରାଜ୍ୟ ଶାସନ କରିପାରିବେ ବୋଲି ସେ ଏଭଳି ଏକ ଘଟଣାକ୍ରମ ଘଟେଇଛନ୍ତି, ଘଟଣା ଘଟେଇଛନ୍ତି। ହେଲା, ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ହେଲା, ବାସ୍ତବ ଜୀବନ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ହେଲେ ବାସ୍ତବ ଜୀବନ ବଞ୍ଚିବାକୁ ପ୍ରଥମେ ପଡ଼ିଥାଏ। ସେଇଥିପାଇଁ ବାଲ୍ମୀକି ଏଭଳି ଗୋଟିଏ ଘଟଣା ଘଟେଇଲେ କି ରାମଚନ୍ଦ୍ରଙ୍କୁ ବନବାସରେ ପଠେଇକି ଜୀବନର ବାସ୍ତବ ଚିତ୍ର ତାଙ୍କୁ ଦେଖେଇଲେ। ପ୍ରକୃତରେ ମଣିଷ ଏଭଳି ଜୀବନ ବି ବଞ୍ଚିବ ପରିସ୍ଥିତିରେ ପଡ଼ିଲେ। ତେଣୁ ରାଜା ହେବା ପୂର୍ବରୁ ବାସ୍ତବ ଜୀବନକୁ ବୁଝିବା ପାଇଁ ସୁଯୋଗ ଦେଇଥିଲେ ରାମଚନ୍ଦ୍ରଙ୍କୁ ମହର୍ଷି ବାଲ୍ମୀକି। ହେଲା, ମହାଭାରତରେ ସେମିତି, ଯେମିତି ମୁଁ କହୁଥିଲି ଏବେ ମହାଭାରତ କଥା, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ହେଲା, ସେମିତି ସେ କହୁଛନ୍ତି ଯେ ମହାଭାରତରେ ବି ସେମିତି କ'ଣ ରାଜ୍ୟଲାଭ ପୂର୍ବରୁ ପାଣ୍ଡବମାନଙ୍କୁ ମଧ୍ୟ ଅଜ୍ଞାତବାସରେ ବନବାସରେ ରହିବାକୁ ପଡ଼ିଥିଲା। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବବାଣୀ କହୁଥିଲା। କେଜାଣି ଅରଣ୍ୟ ପ୍ରାବନ୍ଧିକ କହୁଛନ୍ତି, ଗୋପବନ୍ଧୁ ଦାସ କହୁଛନ୍ତି ଯେ କେଜାଣି କ'ଣ ଗୋଟିଏ ନୀରବ ବାର୍ତ୍ତା ଦେଉଥିଲା ଅରଣ୍ୟ ଏମାନଙ୍କ କାନରେ ଯେ ଏମାନେ ଧାଇଁ ଯାଉଥିଲେ ଅରଣ୍ୟ ରାଜଗାଦି ସମ୍ଭାଳିବା ପୂର୍ବରୁ ସବୁ ନିଜର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ବୁଝିବା ପାଇଁ ଏମାନେ ଅରଣ୍ୟକୁ ଧାଇଁ ଯାଉଥିଲେ ଏବଂ ସେଇଠୁ ସବୁ ଶିଖିକି ଆସୁଥିଲେ। ସତେ ଯେମିତି କ'ଣ ଗୋଟେ ନୀରବ ବାଣୀ ଅରଣ୍ୟ ଏମାନଙ୍କୁ ଶିଖେଇ ଦେଉଥିଲା। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ହେଲା, ସେ କହୁଛନ୍ତି ଯେ ପବନର ଯେଉଁ ସନସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳ ଚଢ଼େଇମାନଙ୍କର ଯେଉଁ କୋଳାହଳ, ସେ ଶବ୍ଦ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା କେଜାଣି। ଏମାନେ ରାଜା ହେବା ପୂର୍ବରୁ ଯାଇକି ଜଙ୍ଗଲରେ ରହୁଥିଲେ, ଏସବୁଥିରୁ କ'ଣ ସବୁ ଶିଖୁଥିଲେ କେଜାଣି ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ସେ କହୁଛନ୍ତି ଯେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ କ'ଣ ସବୁ ସେମାନେ ଅନୁଭବ କରୁଥିଲେ କେଜାଣି। ରାଜଗାଦି ସମ୍ଭାଳିବା ପୂର୍ବରୁ ସେମାନେ ବନବାସରେ ଯାଉଥିଲେ। ତାମାନେ ଭାରତୀୟ ଅରଣ୍ୟର ମହତ୍ତ୍ୱ ଏତେ ଯେ ରାଜା ମହାରାଜା ନିଜର ଗାଦି ସମ୍ଭାଳିବା ପୂର୍ବରୁ ସେ ଅରଣ୍ୟରେ ଯାଇ ରହି ଆସୁଥିଲେ। ପ୍ରାବନ୍ଧିକ କହୁଛନ୍ତି, ସତେ ଯେମିତି ସେ ଜଙ୍ଗଲର ସନସନ ଶବ୍ଦ, ଝରଣାର କଳକଳ ନାଦ ଏବଂ ଚଢ଼େଇମାନଙ୍କର କୋଳାହଳ ଶବ୍ଦ ସତେ ଯେମିତି ତାଙ୍କୁ କିଛି ଗୋଟେ ଶିକ୍ଷା ଦେଉଥିଲା। ଆଜି ଅବଶ୍ୟ ସେଦିନ ନାହିଁ। ଶେଷରେ ପ୍ରାବନ୍ଧିକ କହୁଛନ୍ତି, ଆଜି ଅବଶ୍ୟ ସେଦିନ ଆଉ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତେଣୁ ଭାରତର ସଭ୍ୟତା ଏବଂ ଚିନ୍ତା ଚେତନାର ଗତି କ'ଣ ହେଇଛି, କେତେ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହେଇଛି। ଆଜି ଭାରତୀୟ ଚିନ୍ତା ଚେତନାରେ ପରିବର୍ତ୍ତନ ଆସିଛି। ସେ ଋଷି ଆଶ୍ରମ ନାହିଁ, ସେ ଋଷି ଆଶ୍ରମ ଆଉ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରବେଶ ମୁଖରିତ ହେଉନାହିଁ। ଆଉ ସେ ବେଦଧ୍ୱନି ନାହିଁ। ଆଗରୁ ଯେମିତି ମୁନି ଋଷିମାନେ ଅରଣ୍ୟରେ ତାଙ୍କର ସାଧନାର ସ୍ଥଳ ଥିଲା ଅରଣ୍ୟ, ସେଇଠି ରହି ସେମାନେ ବେଦ ପାଠ କରୁଥିଲେ, ଯଜ୍ଞ କରୁଥିଲେ। ଆଜି କିନ୍ତୁ ଅରଣ୍ୟରେ ସେସବୁ ଆଉ କିଛି ନାହିଁ, ଆଉ ବେଦଧ୍ୱନି ମୁଖରିତ ହେଉନାହିଁ ବନପ୍ରଦେଶରେ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ହେଲା, ସେ କହୁଛନ୍ତି ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ବିଲୁପ୍ତ ହେଇନାହିଁ। ଆମେ ଆଜି ବି ଭୁଲି ନାହୁଁ ଅରଣ୍ୟର ମହତ୍ତ୍ୱ, ଅରଣ୍ୟର ସେଇ ଯେଉଁ ବେଦଧ୍ୱନି ଆଜି ବି ଆମେ ଭୁଲି ପାରୁନୁ ଏବଂ କେବେ ମଧ୍ୟ ଭୁଲି ପାରିବୁ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ବନବାଣୀ ହିଁ ଭାରତର ବାଣୀ। ହେଲା, ପ୍ରାବନ୍ଧିକ କହୁଛନ୍ତି ଯେ ବନର ବାଣୀ ହେଉଛି ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ହେଲା, ସେ କହୁଛନ୍ତି ଏହା ହିଁ ଏ ଦେଶ ସଭ୍ୟତାର ହେଉଛି ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ହେଲା, ଏ ବିଶେଷତ୍ୱ, ଏଇ ବନର ବାଣୀ, ଅର୍ଥାତ୍ ଏଇ ବନ ପ୍ରଦେଶ କ'ଣ ଗୋଟେ ବାଣୀ ଦେଉଛି ଯେ ଯେଉଁଥିରେ ଏ ସଭ୍ୟତା ଆଗକୁ ଆଗେଇ ଚାଲିଛି। ରାଜା ମହାରାଜାମାନେ ଗାଦି ସମ୍ଭାଳିବା ପୂର୍ବରୁ ଅରଣ୍ୟରେ ଦୀର୍ଘକାଳ ଅତିବାହିତ କରୁଛନ୍ତି। ତେଣୁ କିଛି ନା କିଛି ବାଣୀ ସେ ପ୍ରଦାନ କରୁଛି, ଯାହାକି ସବୁବେଳେ ପ୍ରଦାନ କରୁଥିବ। ଏହାର ବିଲୟ ନାହିଁ। ଏହାର ବିଲୟ ସେଇଦିନ ହେବ ଯେଉଁଦିନ ଏ ଜାତିର ବିଲୟ ଘଟିବ। ଏ ଜାତି ଯେଉଁଦିନ ବିଲୁପ୍ତ ହେବ, ଏ ବନର ବାଣୀ ମଧ୍ୟ ସେଇଦିନ ବିଲୁପ୍ତ ହେବ, କାରଣ ଏ ବନବାଣୀ ହେଉଛି ଏ ଜାତିର ବିଶେଷତ୍ୱ। ହେଲା, ଅର୍ଥାତ୍ ବନର ମହତ୍ତ୍ୱ ସେ ଆମ ସମ୍ମୁଖରେ ପ୍ରତିପାଦନ କରିଛନ୍ତି ଏବଂ ସେ କହିଛନ୍ତି ବନର ଯେଉଁ ବାଣୀ, ବନ ଆମକୁ ତାର ଯେଉଁ ପବନର ସନସନ ଶବ୍ଦ, ତା ଝରଣାର କଳକଳ ନାଦ, ତା ଚଢ଼େଇର କୋଳାହଳ ଶବ୍ଦ ଭିତରୁ ଆମକୁ ପ୍ରେରଣା ମିଳୁଛି ଏ ସଭ୍ୟତାକୁ ଆଗେଇ ନେବା ପାଇଁ। ତାହା କେବେ ବିଲୁପ୍ତ ହେବ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ତାପରେ କହୁଛନ୍ତି ଯେ ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ହେଲା, ସେ କହୁଛନ୍ତି ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଆଉ ଯେତେ ଜାତୀୟ ବିଶେଷତ୍ୱ ଆମର ସବୁ ଥିଲା, ତାହା ଧୀରେ ଧୀରେ ଲୁପ୍ତପ୍ରାୟ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି।
ସେହିପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଛି। ଆମ ଚିନ୍ତା ବର୍ତ୍ତମାନ ଏ ବିଶେଷତ୍ୱ ଆଡ଼କୁ ଫେରିଛି। ଆମେ ଏ ବିଶେଷତ୍ୱକୁ ଲୋପ କରିବାକୁ ଚାହୁଁନାହୁଁ ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତେଣୁ ଜଙ୍ଗଲର ପୁନରୁଦ୍ଧାର କରିବାର ଆଶା ଅନେକଙ୍କ ମନରେ ଜାଗିଛି। ଏହା ନିରାଟ ସତ୍ୟ। ଆମେ ଆଜି ସଚେତନ ହେଇସାରିଛେ, ଆମେ ବୁଝିସାରିଛେ ଅରଣ୍ୟର ମହତ୍ତ୍ୱ କେତେ ଥିଲା, ଆମ ପାଇଁ ଅରଣ୍ୟର ମହତ୍ତ୍ୱ କେତେ। ଆଜି ବି ତା'ର ମହତ୍ତ୍ୱ ରହିଛି ଅରଣ୍ୟର। ତେଣୁ ସେ କହୁଛନ୍ତି, ପ୍ରାବନ୍ଧିକ ଶେଷରେ କହୁଛନ୍ତି ଯେ ଆଜି ଆମେ ଜାଗି ଉଠିଛେ, ଅରଣ୍ୟ ପ୍ରତି ଆମେ ଜାଗି ଉଠିଛେ, ତାର ଅର୍ଥାତ୍ ଆମେ ତା'ର ମହତ୍ତ୍ୱ ବୁଝିପାରିଛେ। ଅରଣ୍ୟର ମହତ୍ତ୍ୱ, ଅରଣ୍ୟର ବାଣୀ, ବନ ଆମକୁ ଯେଉଁ ବାଣୀ ଦେଉଛି, ତାହା ଆମେ ବୁଝିସାରିଛେ। କାରଣ ତାହାରି ବାଣୀର, ବନର ବାଣୀର ପ୍ରେରଣାରେ ଆମ ସଭ୍ୟତା ଆଗକୁ ଆଗକୁ ଆଗେଇ ଚାଲିଛି। ଆମ ରାଜା ମହାରାଜାମାନେ ମଧ୍ୟ ତାରି ପ୍ରେରଣାରେ ରାଜତ୍ୱ କରିଆସୁଥିଲେ ଏବଂ ଆଜି ମଧ୍ୟ ସେ ଆମକୁ ପ୍ରେରଣା ଦେଇ ଚାଲିଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆମେ ପୁଣି ଥରେ ଜାଗି ଉଠିଛେ ଆମ ବନକୁ ବଞ୍ଚେଇବା ପାଇଁ, ଆମ ଧ୍ୱଂସ ଆଡ଼କୁ ଗତି କରୁଥିବା ବନକୁ ବଞ୍ଚେଇବା ପାଇଁ। ତା'ର ବନବାଣୀର ପ୍ରେରଣା ଆଜି ବି ଆମ ପାଇଁ ରହିଛି ବୋଲି ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁ ଦାସ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏଥିରେ। ଏବଂ ସେ ଶେଷରେ କହିଛନ୍ତି, ଯାହା ହଉ ଆମେ ଜାଗି ଉଠିଛେ, ବନର ବାଣୀ ଆମେ ଶୁଣିପାରିଛେ ଏବଂ ବନକୁ ସୁରକ୍ଷିତ ରଖିବା ପାଇଁ ଆମେ ଜାଗି ଉଠିଛେ, ଆମେ ତତ୍ପର ହେଇ ଉଠିଛେ। ଆଶା କରୁଛି ସମସ୍ତେ ଏ ପ୍ରବନ୍ଧଟି ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।